କୋଉ ଗାଁ?
ଘର?
ହଁ।
ଆମର ଘର ହଉଛି ଜନ୍ମସ୍ଥାନ, ମାନେ ପୁରୁଣା ଘର, ଜନ୍ମସ୍ଥାନ ଘର ହଉଛି ପଟ୍ଟାମୁଣ୍ଡି, କେନ୍ଦ୍ରାପଡ଼ା।
ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଇଏ ଆଉ ତମ ପରେ ଆଉ ଏ ସଂସ୍ଥା ରହିବ ନା ବୁଡିଯିବ?
କୋଉଟା?
ଏଇ ଯୋଉ ଖେଳ।
ଏଇଟା ରହିଛି ଆଗରୁ।
ଆଉ କିଏ ଅଛନ୍ତି ତମ ପରେ?
ଆମେ ହଉଛୁ ମେନ୍ ଲୋକ।
ଆଉ ତମ ପରେ ଆଉ କେହି ନାହାନ୍ତି?
ଆମ ଉପରେ ଆଉ କେହି ନାହାନ୍ତି, ମାନେ ଆଉ ଦେଶରେ କେହି ନାହାନ୍ତି।
ଏ ଖେଳ ସରିଗଲା। ଆଉ ଆମେ ପିଲା ବେଳେ ଦେଖିଥିଲୁ, ଆଜି ଯାହା ହଉ 2025 ମସିହାରେ ଦେଖିବାକୁ ପାଇଲୁ।
ଦେଖିଲ।
ହେଲା, ଆଉ ଏ ଖେଳ ନାହିଁ, ଚାରିଆଡେ ତ ଢଳେଇ ରୋଡ ହେଇଗଲା।
ଖାଲି ଘୋଡ଼ା ନାଚ ଦେଖେଇଲୁ ଆଉ।
ଖାଲି ଘୋଡ଼ା ନାଚ ନା?
ଖେଳଟା ଆଉ ଦେଖେଇଲୁ ଆଉ।
ଆଉ ଏ ଖେଳ ବି ଆଉ ତମ ପରେ ବି ଆଉ ହବନି। ତମେ
ଆମେ ଅଛୁ ଆଉ ଆମେ ଅଛୁ ମାନେ ଘୋଡ଼ା ନାଚ।
ତମ ପିଲା ଛୁଆ ଏ ଖେଳ ଶିଖିଛନ୍ତି?
ପିଲା ଛୁଆ କାହିଁକି, ଆମେ ଅଛୁ ମେନ୍ ଲୋକ।
ତମ ପରେ?
ଆମ ପରେ ଆଉ କିଏ ଅଛନ୍ତି?
ଆଉ କେହି ନାହାନ୍ତି?
ଆଉ ସବୁ ଛାଡ଼ିଦେଲେ।
ଛାଡି ସାରିଲେଣି ନା?
ସବୁ ବଦଳି ଗଲେଣି ଆଉ।
ହଉ, ତ ଏଇ ଖେଳରେ ଦିନକୁ 500 ହଜାର ହଉଛି?
ଆସିଲ କୋଉଠି 6 କିଲୋ, 12 କିଲୋ ଏମିତି ଚାଉଳ ମିଳୁଛି, କୋଉଠି 4 କିଲୋ, କୋଉଠି 3 କିଲୋ ଏମିତି ଚାଉଳ ମିଳିଲେ ସେଟା ଆମେ ଦେଖେଇଦେବୁ।
ଦେଖେଇ ଦଉଛ ନାଇଁ? ଏ ଖେଳକୁ ସରକାର କିଛି ସ୍ୱୀକୃତି ଦେଇନାହାନ୍ତି, ସରକାର କିଛି ସାହାଯ୍ୟ?
ସରକାର କିଏ
ନା, ଏ ଖେଳ ଯାହା ବେଲେ ଓଡିଶାର ଗୋଟେ ପୁରାତନ ଖେଳ, ଏ ଖେଳକୁ ସରକାର କିଛି ବି ସାହାଯ୍ୟ ନାହିଁ?
ସାହାଯ୍ୟ କରିବ।
କିଛି ନାହିଁ ନା? ବରଂ ପାଲା, ଦାସକାଠିଆ ଏଗୁରା ସବୁ ଅଛି, କିନ୍ତୁ ଏଇ ଯୋଉ ତମର ଯୋଉ କେଳା ସମ୍ପ୍ରଦାୟର ଲୋକ ଯୋଉ ଏଇ ଯୋଉ ଖେଳ କରୁଥିଲେ, ଏ ଖେଳ ବି ଆଉ ନାହିଁ। ଆମର କିଛି ସରକାରଙ୍କର କିଛି ଇଏ ନାହିଁ।
ତମେ ତ ଦେଖୁଥିଲ ଆଉ, ବାଉଁଶରାଣୀ ସାପା ଖେଳା ହଉଥିଲେ। ସବୁ କେତେ ପ୍ରକାର ଖେଳା ହଉଥିଲେ।
ସାପୁଆ ଖେଳ ତ ଆଉ ନାହାନ୍ତି, ମୁଁ ଆଉ ଦେଖୁନି। ଯାହା ହଉ, ଏତେ ବର୍ଷ ପରେ ଖେଳ ଦେଖି ବହୁତ ଖୁସି ଲାଗିଲା। ତମକୁ ଭଲ ଲାଗିଛି ଏ ଖେଳ କଲାବେଳକୁ? ତମ ପେଟ ପାଟଣା ପାଇଁ କରୁଛ ଆଉ।
ପେଟ ଚାକିରି ପାଇଁ ଆଉ ଖେଳ ଚାଲିଛି ଆଉ।
ଆଉ ଆଜି ପୁଣି ଘରକୁ ଫେରିବ ନା ଏଠି ରହିବ କୋଉଠି?
ଚାଇନା ପାଲ ରହିଛି।
ଆଉ ଚାଁପଡ଼ା ରହିବ?
ଚାଇନା ପାଲ ଆସିକି ରହିଛୁ ନା।
ରହିଛ କେଇ ଜଣ?
ଆମର ସେଠି ସମୁଦି ସମୁଦିଣୀ ସବୁ ଅଛନ୍ତି।
ଆଉ ତମ ପରିବାର ଲୋକ ଏକାଥରେ ଆଇଛ, ରହିଛ ନା?
ଆମର ସେଠି ଅଛନ୍ତି, ଆଗରୁ ଘର ବାନ୍ଧିକି ରହିଛନ୍ତି।
ଆଉ କେତେ ଦିନ ହେଇଗଲାଣି ଏଠିକି ଆଇଲଣି ତମେ?
ଆମେ କାଲି ପରଦିନ ଆଇଥିଲୁ।
ରହିବ, ପୁଣି ଘରକୁ କେବେ ଫେରିବ?
ଏଇନା 6 ଦିନ, 8 ଦିନ ଗଲେ ଆଉ।
ପଇସା ପତ୍ର କିଛି ହେଲେ ଫେରିବ ଆଉ, ନାଇଁ?
ଚାଉଳ ପତ୍ର କିଛି ଧରିବୁ। ଏଇଟା ଦଳୁକା, ତମେ ଦେଖିଥିବ ଦଳୁକା ଯୋଉ ଯାଉଛ, ଶନି ଠାକୁର ଦଳୁକା, ଗୋବିନ୍ଦପୁର। ସେଇଟା ହଉଛି ଶ୍ୱଶୁର ଘର।
ତ ଶ୍ୱଶୁର ଘର ନାଇଁ? ହଉ, ଯାଅ, ବହୁତ ଖୁସି ଲାଗିଲା ଖେଳ ଦେଖିକି। ହଉ।
ହଁ।